ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆପଣଙ୍କୁ ଦେଖାଇଥିଲି, ତା'ର ଷ୍ଟିଚିଂ ମୁଁ ଆପଣଙ୍କୁ ଦେଖାଇବି। ଏଇଟା ଆପଣଙ୍କୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟିଚିଂ କରିବେ, ସେଇଟା ଆପଣଙ୍କୁ ବହୁତ ଇଜିଲି ଏଥିରେ ମୁଁ ବୁଝେଇବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଭାବେ ଚ୍ୟାନେଲକୁ ମଧ୍ୟ କମେଣ୍ଟ ମଧ୍ୟ କରିବେ। ତ ଦେଖନ୍ତୁ, ଏଇଟା ଅଛି ବ୍ୟାକ୍ ସାଇଡ଼୍ ଆଉ ଏଇ ବ୍ୟାକ୍ ସାଇଡ଼୍ଟା ଆମେ ପଛରେ କରିବା। ତ ବ୍ୟାକ୍ ସାଇଡ଼୍ରେ କିଛି ବି ନାହିଁ, ଯେହେତୁ ଏଇଟା ଆମର ବିନା ଅସ୍ତ୍ର ବ୍ଲାଉଜ୍, ତ ଏଇଟା ମୁଁ ପଛରେ ଆପଣଙ୍କୁ କରିକି ଦେଖେଇବି। ତ ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ ଷ୍ଟିଚିଂ କରିବା। ତ ଫ୍ରଣ୍ଟ ସାଇଡ଼୍ ଷ୍ଟିଚିଂରେ ପ୍ରାୟ ସବୁ ଜଏଣ୍ଟ ଥାଏ, ତ ସେଥିପାଇଁ ଆମେ ତାକୁ ଆଗ କରିନେବା। ତ ଦେଖନ୍ତୁ, ଏଇଟା ହେଉଛି ମୋର ଭି ପଟି। ଭି ପଟିଟାକୁ କେମିତି ଆମେ ଷ୍ଟିଚିଂ କରିବା, ତ ସେଇଟାକୁ ମୁଁ ଏବେ ଆପଣଙ୍କୁ ଦେଖେଇବି। ତ ଭି ପଟିରେ ଦେଖନ୍ତୁ, ଏଇଟା ଯେହେତୁ ଏତେ ବଡ଼ ଲମ୍ବା ଆପଣଙ୍କୁ ଦେଖାଯାଉଛି, ଆପଣ ଭାବୁଥିବେ ଏତେ ଲମ୍ବା କ'ଣ ଦେଖାଯାଉଛି। ତ ଏଥିରେ ମୁଁ ଏକ୍ସଟ୍ରା କପଡ଼ା ଛାଡ଼ିଛି, ଯେଉଁଟାକି ତଳେ ଅଣ୍ଟା ପଟି ଲଗେଇବିନି, ଯାହାଫଳରେ କି ଏଇ କପଡ଼ାରେ ହିଁ ଆମର ଭିତରକୁ ଫୋଲ୍ଡ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ଏମିତି ଦୁଇଟା ଯାକ ପକାଇ ନେବେ। ତାପରେ ଆମର ଯେତିକି ଫୋଲ୍ଡ କରିବାକୁ ଥିବ, ସେଇ ଅନୁସାରେ ଆମେ କ'ଣ କରିବା ନା, ଫାଷ୍ଟ ତାକୁ ଗୋଟେ ଗାର ମାର୍କିଂ କରିନେବା, ଗୋଟେ ଲାଇନ୍ ଡ୍ର କରିନେବା। ଯେତିକି ଆମେ ଏକ୍ସଟ୍ରା ଛାଡ଼ିଛେ, 1 ଇଞ୍ଚ କିମ୍ବା 2 ଇଞ୍ଚ, ଯଦି ଆପଣ ଯାହା ବି ଛାଡ଼ିଥିବେ, ସେଇଟାକୁ ଆପଣମାନେ ମାର୍କିଂ କରିକି ତାକୁ ଷ୍ଟିଚ୍ କରିନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ମାର୍କିଂ କରିଦେଇଛି। ତାପରେ ଆମେ କ'ଣ କରିବା ନା, ପଛପଟେ ମଧ୍ୟ ମାର୍କିଂ କରିଦେବା ଆର ଅପୋଜିଟ୍ ସାଇଡ଼୍ରେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ପକାଇକି ଦୁଇପଟ ସାଇଡ଼୍ରେ ମାର୍କିଂ କରିନେବେ। ତାପରେ ଆମେ ତାକୁ କ'ଣ କରିବା ନା, ତାକୁ ଦୁଇଟାକୁ ଅଲଗା କରିଦେବା ଆଉ ସାଇଜ୍ କରି ରଖିବା, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କରିକି ରଖିବା। ଆଉ ଯେଉଁର ତଳ ଦାଗ ଆମେ ଯେଉଁ ଦାଗ ଦେଇଥିଲେ, ସେ ଦାଗଟା ଯେମିତି ଆମର ତଳକୁ ରହିବ, ମାନେ ଆମର ଖଡ଼ିର ଚିହ୍ନଟା ଯେମିତି ଆମର ତଳକୁ ରହିବ। ତାପରେ ଆମେ ଯେତିକି ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଥିବା, ତାକୁ ଫୋଲ୍ଡ କରିକି ଆମେ ଏମିତି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଦୁଇଟା ଯାକ ଆମର ସମାନ ମାପରେ ଆମର ଷ୍ଟିଚ୍ ହେଇଗଲା। ଏବେ ଆମେ ତାକୁ ଦୁଇଟା ଯାକ ସାଇଜ୍ କରି ପକାଇ ନେବା, ଦେଖିନେବା ଆମର କିଛି ଉପର ତଳ ଅଛି କିମ୍ବା କପଡ଼ା କିଛି ଛୋଟ ବଡ଼ ଅଛି। ଯଦି କପଡ଼ା କିଛି ବି ଛୋଟ ବଡ଼ ଥାଏ, ତାହେଲେ ତାକୁ ଆମେ ସାଇଜ୍ କରି କାଟି ନେବା, କାଟିକି ହିଁ ତାକୁ ସାଇଜ୍ କରିଦେବା। ତାପରେ ଦେଖନ୍ତୁ, ଆମର ଭି ପଟି ଏବେ ହେଇଗଲା। ଏବେ ଆମେ କରିବା କଟୋରୀ ପାର୍ଟ ଗୁଡ଼ାକ ଷ୍ଟିଚିଂ କରିବା। ଦେଖନ୍ତୁ, ଏଥିରେ ଆମର ଅଛି କଟୋରୀ ପାର୍ଟ, କଟୋରୀ 1 ଆଉ କଟୋରୀ 2। ତ କଟୋରୀ 1 ଆଉ କଟୋରୀ 2କୁ ଆମେ ଫାଷ୍ଟ ଏମିତି ଫ୍ରଣ୍ଟ ସାଇଡ଼୍ରେ ପକାଇ ନେବା। ପକାଇକି ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖିନେବା, ଲେଫ୍ଟ ଟୁ ରାଇଟ୍। ତାପରେ ଆମେ ତାକୁ କଟୋରୀ 2ଟାକୁ ମଧ୍ୟ ଲେଫ୍ଟ ଟୁ ରାଇଟ୍, ଯେଉଁଠି ଆମର ଷ୍ଟିଚିଂ କରାଯିବ ତା ଉପରେ ପକାଇକି ରଖିନେବା, ଯାହାଫଳରେ କି ଆମେ ଜାଣିପାରିବା ଯେ ଆମର କେଉଁ ପଟେ ରାଇଟ୍ ଆଉ କେଉଁ ପଟଟା ହେଉଛି ଆମର ଲେଫ୍ଟ। ମାନେ ସିଧାକୁ ସିଧା ହିଁ ସିଲେଇ ହେବ। ନ ଯଦି ଆମେ ଏମିତି ସାଇଜ୍ କରି ନ ପକାଇବା, ତାହେଲେ ଆମର ଉପର ତଳ ହେଇଯିବ, ଯେଉଁଟାକି ଭୁଲଭାଲ ହେଇଯିବ ଷ୍ଟିଚିଂ କଲାବେଳେ। ତ ତାପରେ ଆମେ କ'ଣ କରିବା ନା, ଫାଷ୍ଟ କଟୋରୀ 1 ଆଉ କଟୋରୀ 2ଟାକୁ ଏମିତି ଜଏଣ୍ଟ କରି ଦେଖିବା, ତ ଦୁଇଟା ଯାକ ସମାନ ସେ ରହୁଛି ନା ନାହିଁ। ଯଦି ସମାନ ସେ ରହୁନାହିଁ, ତ ନିହାତି ଭାବେ ଆମର କଟିଂରେ କିଛି ପ୍ରୋବ୍ଲେମ୍ ଅଛି। ତ ତାକୁ ସମାନ ସେ ରଖିକି ହିଁ ଆମେ ଷ୍ଟିଚିଂ କରିବା। ତ ଦେଖନ୍ତୁ, ଆମର କଟୋରୀ ପାର୍ଟଟା ରେଡ଼ି ହେଇଗଲା ଆଉ କଟୋରୀ ପାର୍ଟଟା ବହୁତ ଭଲ ମଧ୍ୟ ବାହାରିଛି। ତାପରେ ଆମେ କ'ଣ କରିବା ନା, ତଳ ପଟୁ ଏମିତି ଫୋଲ୍ଡ କରିନେବା। ଦୁଇଟା ଯାକ ଯେଉଁ ଜଏଣ୍ଟ ସେକ୍ସନକୁ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କଲା ପରେ ଆମେ କଟୋରୀ 2ରେ 1 ଇଞ୍ଚର ଗୋଟେ ଷ୍ଟିଚିଂ ଲଗାଇ ନେବା।
ଦେଖନ୍ତୁ, ଏଇଭଳି ଭାବେ ଷ୍ଟିଚିଂ କରିନେବା, ମାନେ ଏଣ୍ଡରୁ ଷ୍ଟାର୍ଟିଂରୁ ଆରମ୍ଭ କରି ଏଣ୍ଡ କରିବା ପଏଣ୍ଟରେ। ତ ଦେଖନ୍ତୁ, ଏଇ ପଏଣ୍ଟଟାକୁ ମଧ୍ୟ ମିଡ଼ିଲରୁ ଆମର ଯେଉଁ କଟୋରୀ 1 ଆଉ କଟୋରୀ 2ର ଜଏଣ୍ଟ ସେକ୍ସନରୁ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ହିଁ ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, କଟୋରୀଟା କେତେ ସୁନ୍ଦର ବାହାରିଛି ଆଉ ବହୁତ ଭଲ ମଧ୍ୟ ବାହାରିଛି। ଆଉ ପଫ୍ଟା ବହୁତ ମାନେ କମ୍ଫର୍ଟେବୁଲ୍ ମଧ୍ୟ ହେବ ପିନ୍ଧିବା ପାଇଁ। ଏଇଟା ଯେଉଁମାନେ ବି ପିନ୍ଧିବେ, ନିହାତି ଭାବେ ଆପଣମାନଙ୍କୁ କମ୍ଫର୍ଟେବୁଲ୍ ହିଁ ହେବ। ତାପରେ ଆମେ ସେମ୍ ପ୍ରୋସେସ୍ରେ ଆମେ କଟୋରୀ ଅପୋଜିଟ୍ ସାଇଡ଼୍ର କଟୋରୀ 1 ଆଉ କଟୋରୀ 2ଟାକୁ ମଧ୍ୟ ଆମେ ଜଏଣ୍ଟ କରିନେବା। ଏଇଟାକୁ ମଧ୍ୟ ସେମ୍ ମାନେ ଟାଇପ୍ର ଆମେ କ'ଣ କରିବା ନା, ଫାଷ୍ଟ ଆମେ ଦେଖିବା ଏଇଟା ସାଇଜ୍ ହେଉଛି ନା ନାହିଁ, କଟୋରୀ 1 ଆଉ କଟୋରୀ 2 ଦୁଇଟାକ ସମାନ ଅଛି ନା ନାହିଁ। ଯଦି ସମାନ ଥିବ, ତାହେଲେ ଆମେ ତାକୁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଆମର ଏବେ କଟୋରୀ ଅପୋଜିଟ୍ ସାଇଡ଼୍ର ମଧ୍ୟ ଷ୍ଟିଚିଂ ହେଇଗଲା। ତାପରେ ଆମେ ତଳେ ଏବେ ଆଉ ଗୋଟେ ଷ୍ଟିଚ୍ କରିନେବା, ଯେଉଁଟାକି ଆମର କଟୋରୀ 2ରେ ଷ୍ଟିଚ୍ ଦିଆଯିବ। ତ ଦେଖନ୍ତୁ, କଟୋରୀ ପାର୍ଟଟା କେତେ ସୁନ୍ଦର ବାହାରିଛି ଆଉ ଦୁଇଟାକ ମଧ୍ୟ ବହୁତ ବଢ଼ିଆ ବାହାରିଛି। ନିହାତି ଭାବେ ଆପଣମାନେ ଏଇଭଳି ଭାବେ ଘରେ ବନାନ୍ତୁ, ନିହାତି ଭାବେ ଆପଣମାନଙ୍କୁ କମ୍ଫର୍ଟେବଲ୍ ହେବ ପିନ୍ଧିବା ପାଇଁ ମଧ୍ୟ। ଆଉ କିଛି ମାନେ ଏକ୍ସଟ୍ରା କପଡ଼ା ଯେଉଁ ଆପଣମାନେ ବେଳେବେଳେ ଦେଖିଥିବେ, ନର୍ମାଲ୍ ବ୍ଲାଉଜ୍ ମାନଙ୍କରେ କପଡ଼ାର ପୁସ୍କା ହେଇକି ବାହାରି ଯାଇଥାଏ, ଏଥିରେ କିଛି ବି ବାହାରିବନି, ବହୁତ ସୁନ୍ଦର ମଧ୍ୟ ରହିବ। ଦେଖନ୍ତୁ, ଦୁଇଟାକ ଷ୍ଟିଚ୍ ମଧ୍ୟ ଦୁଇଟାକ ସମାନରେ ଅଛି। ଆଉ ଦେଖିବେ, ଷ୍ଟିଚ୍ ଦୁଇଟାକ ଯେମିତି ସମାନ ସମାନ ରହୁଥିବ। ଯଦି ଉପର ତଳ ରହୁଥିବ, ତାହେଲେ ତାକୁ ନିହାତି ଭାବେ ଆପଣମାନେ କାଢ଼ିକି ହିଁ ଆଉଥରେ ଷ୍ଟିଚିଂ କରିବେ। ୟାକୁ ସବୁବେଳେ ଡବଲ୍ ସିଲେଇ କରିନେଉଥିବେ। ତାପରେ ଦେଖନ୍ତୁ, ଆମେ ଏସ୍ ପଟି ଆମେ ଲଗେଇବା। ତ ଦେଖନ୍ତୁ, ଫାଷ୍ଟ ଏସ୍ ପଟି ଦୁଇଟାକୁ ଆମେ ଲେଫ୍ଟ ଆଉ ରାଇଟ୍ କରିନେଇ ପକାଇବା। ତାପରେ ଆମେ ଦେଖିବା କେଉଁଟା ଲେଫ୍ଟ ସାଇଡ଼୍ରେ ଲାଗିବ ଆଉ କେଉଁଟା ରାଇଟ୍ ସାଇଡ଼୍ କଟୋରୀରେ ଲାଗିବ। ତ ସେଇ ଅନୁସାରେ ଆମେ କ'ଣ କରିବା ନା, ତାକୁ ଫାଷ୍ଟ ଏମିତି ଜଏଣ୍ଟ କରି ଦେଖିଦେବା ସିଧା ହେଉଛି ନା ନାହିଁ। ତାପରେ ଆମେ ତାକୁ ଷ୍ଟିଚ୍ କରିନେବା। ଷ୍ଟିଚ୍ କଲାବେଳେ ଆପଣମାନେ ସବୁବେଳେ ମାର୍କ କରିବେ, ଡବଲ୍ ସିଲେଇ କରିବାକୁ ଚେଷ୍ଟା କରିବେ। ଏକାଥରକରେ ହିଁ ଡବଲ୍ ସିଲେଇ ମାର୍କିଂ କରିନେବେ। ଯଦି ଆପଣମାନେ ଗୋଟେ ଥରକରେ ହିଁ ଡବଲ୍ ସିଲେଇ କରୁନାହାନ୍ତି, ତ ପୁରା ଯେତେବେଳେ ବ୍ଲାଉଜ୍ ରେଡ଼ି ହେଇଯିବ, ଆପଣମାନେ ଡବଲ୍ ସିଲେଇ କଲାବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ଆମର ଏସ୍ ପଟି ମଧ୍ୟ କନେକ୍ଟ ହେଇଗଲା ତା ଦେହରେ, ତ ଷ୍ଟିଚିଂ ହେଇଗଲା। ତାପରେ ଦେଖନ୍ତୁ, ଆମେ ଅପୋଜିଟ୍ ସାଇଡ଼୍ରେ ଏସ୍ ପଟିଟା ମଧ୍ୟ ଆମେ ଷ୍ଟିଚ୍ କରିନେବା। ସେମ୍ ପ୍ରୋସେସ୍ରେ ହିଁ ଆମେ ଷ୍ଟିଚ୍ କରିନେବା, ଯେମିତି ଆମେ ଆରପଟ ସାଇଡ଼୍ରେ କରିଥିଲେ, ରାଇଟ୍ ପଟ ସାଇଡ଼୍ରେ। ତ ଏଇଟା ଲେଫ୍ଟ ପଟ ସାଇଡ଼୍ରେ ମଧ୍ୟ ଆମେ ସେମ୍ ଟାଇପ୍ରେ ହିଁ ଆମେ ଷ୍ଟିଚିଂ କରିନେବା। ତ ଦେଖନ୍ତୁ, ଏଇ ପଟଟା ମଧ୍ୟ ଆମର ଏସ୍ ପଟି ସହିତ କଟୋରୀ ପାର୍ଟ ମଧ୍ୟ ଆମର ଜଏଣ୍ଟ ହେଇଗଲା। ଦେଖନ୍ତୁ, ଦୁଇଟାକ ଯେମିତି ଷ୍ଟିଚ୍ ସିଧାକୁ ସିଧା ରହୁଥିବ, ସେଇଭଳି ଭାବେ ଆପଣମାନେ ଷ୍ଟିଚିଂ କରିବେ। ତ ଦେଖନ୍ତୁ, ଏଇ ପଟଟା ମଧ୍ୟ ଆମର ଏସ୍ ପଟି ସହିତ କଟୋରୀ ପାର୍ଟ ମଧ୍ୟ ଆମର ଜଏଣ୍ଟ ହେଇଗଲା। ଦେଖନ୍ତୁ, ଦୁଇଟାକ ଯେମିତି ଷ୍ଟିଚ୍ ସିଧାକୁ ସିଧା ରହୁଥିବ, ସେଇଭଳି ଭାବେ ଆପଣମାନେ ଷ୍ଟିଚିଂ କରିବେ। ତାପରେ ଆମେ ଏବେ କ'ଣ କରିବା ନା, ଭି ପଟିକୁ ଜଏଣ୍ଟ କରିବା। ତ ଭି ପଟି ଆମର କେଉଁଟା ରାଇଟ୍, କେଉଁଟା ଲେଫ୍ଟ, ଆପଣମାନେ ଦେଖିକି ହିଁ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ଆମର ଭି ପଟି ମଧ୍ୟ ଲାଗିଗଲା। ଏଥିରେ ଡବଲ୍ ସିଲେଇ ମଧ୍ୟ କରିନେବେ। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଭି ପଟି ଲଗାଇ ନେବା। ତାପରେ ଦେଖନ୍ତୁ, ଏଇଟା ମୁଁ ସ୍ଲିଭ୍ସ ମାନେ କଟିଂ କରିକି ରଖିଥିଲି, ତାକୁ ମଧ୍ୟ ଷ୍ଟିଚ୍ କରିଦେଇଛି। ତାପରେ ଆମେ ଏବେ ବଟମ୍ ପଟି ଆଉ କାଜ ପଟି ମଧ୍ୟ ଲଗେଇବା। ତ ଦେଖନ୍ତୁ, ବଟମ୍ ପଟି ଆଉ କାଜ ପଟି ପାଇଁ 2.5ରୁ 3 ଇଞ୍ଚ ଭିତରେ ଆପଣମାନେ କପଡ଼ା ନେବେ, ଯେଉଁମାନେ ବିଗନର୍ ଥିବେ। ତ ଯଦି ଆପଣମାନେ ଅଲରେଡ଼ି ଶିଖିଛନ୍ତି, ତ 1 ଇଞ୍ଚ 2 ଇଞ୍ଚ କପଡ଼ାରେ ମଧ୍ୟ ଆପଣମାନେ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଇଟା ଫାଷ୍ଟ କ'ଣ କରିବା ନା, ଏମିତି କପଡ଼ାଟାକୁ ପକାଇକି ଆମେ ଗୋଟେ ଷ୍ଟିଚ୍ କରିନେବା କାଜପଟିର। ତାପରେ ଏମିତି ଭିତରକୁ ଫୋଲ୍ଡ କରିକି ଆମେ ତାକୁ ଷ୍ଟିଚ୍, ଆଉ ଗୋଟେ ଷ୍ଟିଚ୍ କରିନେବା। ଅଲରେଡ଼ି କାଜପଟି ଆଉ ବଟମ୍ ପଟି କେମିତି ହେବ ମୁଁ ଅଲରେଡ଼ି ଭିଡ଼ିଓ ପକାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏହିପରି ଭାବେ ଫୋଲ୍ଡ କରି ବଟମ୍ ପଟି ଆଉ କାଜପଟି ମଧ୍ୟ ଲଗାଇ ନେବେ। ଦେଖନ୍ତୁ, ଦୁଇପଟ ସାଇଡ଼୍ କାଜପଟି ଆଉ ବଟମ୍ ପଟି ଆମର ହେଇଗଲା। ଏବେ ତାକୁ ଆମେ ସମାନ ଭାବେ ପକାଇ ନେବା, ଦେଖିବା ଆମ ଦୁଇଟା ଯାକ ସମାନ ଅଛି ନା ନାହିଁ। ତ ଦେଖନ୍ତୁ, ଷ୍ଟିଚ୍କୁ ଷ୍ଟିଚ୍ ସମାନ ଅଛି ଆଉ ବଟମ୍ ପଟି ଆଉ କାଜପଟି ମଧ୍ୟ ସମାନ ଅଛି। ତ ଏଇଭଳି ଭାବେ ତାକୁ ଷ୍ଟିଚ୍ କରିନେବେ ସିଧାକୁ ସିଧା ରଖିକି। ତାପରେ ଏମିତି ଗୋଟେ ପିନ୍ ଅପ୍ କରିନେବେ, ଯାହାଫଳରେ କି ଆମକୁ ଯେତେବେଳେ ଆମେ ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିବା, ତ ଆମର ଏଇଟା ମାନେ ଏପଟ ସେପଟ ହେବ ନାହିଁ। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଜଏଣ୍ଟ କରିନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଟକ୍ସ ଦେଇନଥିଲି, ତ ଏବେ ମୁଁ ତାକୁ ଟକ୍ସ ଦେବି। ତ 4 ଇଞ୍ଚରେ 4 ଇଞ୍ଚ କିମ୍ବା 4.5 ଇଞ୍ଚରେ 4 ଇଞ୍ଚ ଆପଣମାନେ ଦେଇପାରିବେ ଟକ୍ସ। ତ ଦେଖନ୍ତୁ, ମୁଁ ଏଇଭଳି ଭାବେ ଟକ୍ସ ଦେଉଛି। ତ ଦୁଇ ପଟ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଆପଣମାନେ ଟକ୍ସ ଦେବେ। ତାପରେ ହାଫ୍ ଇଞ୍ଚର ମାର୍କରେ ଆପଣମାନେ ସିଲେଇ କରି ନେଇଯିବେ। ଫାଷ୍ଟ ସେମିତି ଖଡ଼ିରେ ଚିହ୍ନ ଦେଇଦେବେ, ତାପରେ ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ଆମର ଟକ୍ସ ମଧ୍ୟ ହେଇଗଲା। ତାପରେ ଏଥିରେ ରହିଲା ପାଇପିଂ ଲଗେଇବି ମୁଁ। ତ ପାଇପିଂ ଯେତେବେଳେ ମୁଁ ଫ୍ରଣ୍ଟ ସାଇଡ଼୍ ଜଏଣ୍ଟ କରିଦେବି, ତାପରେ ହିଁ ମୁଁ ପାଇପିଂ ଲଗେଇବି। ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାକୁ ମିଶେଇକି ହିଁ ମୁଁ ପାଇପିଂ ଜଏଣ୍ଟ କରିବି। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ଟାକୁ ବ୍ୟାକ୍ ସାଇଡ଼୍ରେ ଜଏଣ୍ଟ କରିନେବା, କାନ୍ଧ ଦୁଇଟାକୁ ଆମେ ଯେମିତି ନର୍ମାଲ୍ ବ୍ଲାଉଜ୍ ମାନଙ୍କରେ କାନ୍ଧ ଜଏଣ୍ଟ କରିଥାଉ, ତ ଠିକ୍ ସେଇଭଳି ଭାବେ ସିଧା ଭାବେ ରଖି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରି ନେଇଯିବା। ଦୁଇ ପଟ ସାଇଡ଼୍ ଦେଖିବେ ଯେମିତି ଦୁଇଟା ଯାକ ଆମର ହାଫ୍ ହାଫ୍ ଇଞ୍ଚରେ ସମାନ ସମାନ ଭାବେ ଷ୍ଟିଚ୍ ଯାଉଥିବ, ସେଇଭଳି ଭାବେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, କାନ୍ଧ ଆମର ଜଏଣ୍ଟ ହେଇଗଲା, ବ୍ଲାଉଜ୍ ପାଖାପାଖି ଆମର ଫିନିଶ୍ ହେଇଗଲା। ତ କାନ୍ଧ ଜଏଣ୍ଟ ହେବା ପରେ ଆମେ ଏବେ କ'ଣ କରିବା ନା ସ୍ଲିଭ୍ସ ଜଏଣ୍ଟ କରିବା। ତ ସ୍ଲିଭ୍ସଟା ଅଲରେଡ଼ି ମୁଁ ଆପଣଙ୍କୁ ଷ୍ଟିଚିଂ କରିକି ରଖିଥିବାର ଆପଣଙ୍କୁ ଦେଖେଇଛି। ତ ତାକୁ ଆମେ ଏବେ ଏଇଠି ଜଏଣ୍ଟ କରିନେବା। ଆମେ ଯେମିତି ସ୍ଲିଭ୍ସରେ ଆମେ ଯେତେବେଳେ କଟିଂ କରୁଛେ, ତା'ର ମିଡ଼ିଲ୍ ମାର୍କିଂ କରୁଛେ, ତ ସେଇ ମିଡ଼ିଲ୍ ମାର୍କିଂକୁ ହିଁ ଆମେ କାନ୍ଧର ମିଡ଼ିଲ୍ରେ ରଖିକି ହିଁ ଷ୍ଟିଚ୍ କରି ନେଇଯିବା। ତ ଏଇଭଳି ଭାବେ ମିଡ଼ିଲରୁ ରଖିକି ହିଁ ଷ୍ଟିଚ୍ କଲେ ସିଲେଇଟା ପୁରା ସିଧା ଆଉ ସମାନ ରୁହେ, ଆଉ ଦୁଇ ପଟ ସାଇଡ଼କୁ ପୁରା ସମାନ ଭାବେ କପଡ଼ା ସେମ୍ ଭାବେ ଯାଏ। ଯଦି ଆମେ ଆଗ ପୁରା ଷ୍ଟାର୍ଟିଂରୁ କରିନେବା ତ ପ୍ରୋବ୍ଲେମ୍ ହେବ।
ହେଇଗଲା।
ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ସ୍ଲିଭ୍ସଟା ଆମର ପୁରା ରେଡ଼ି ହେଇଗଲା। ତାକୁ ମଧ୍ୟ ଡବଲ୍ ସିଲେଇ କରିନେବେ। ଗୋଟେ ସିଙ୍ଗଲ୍ ସିଲେଇ ପରେ ଡବଲ୍ ସିଲେଇ କରିନେବେ। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ହିଁ ସ୍ଲିଭ୍ସଟା ଜଏଣ୍ଟ କରିନେବା। ଯେମିତି କହିଥିଲି, ମିଡ଼ିଲରେ ରଖିକି ହିଁ, କାନ୍ଧର ମିଡ଼ିଲରେ ରଖିକି ହିଁ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏ କେଉଁଭଳି ଭାବେ ମୁଁ ଷ୍ଟିଚ୍ କରୁଛି।
ଯାଉଛି।
ତ ଫାଇନାଲି ଦୁଇଟା ଯାକ ସ୍ଲିଭ୍ସ ମଧ୍ୟ ଲାଗିଗଲା। ବ୍ଲାଉଜ୍ ଏବେ ଆମର ପୁରା ରେଡ଼ି। ଆଉ ଯାହା ରହିଲା, ଆମେ ନର୍ମାଲ୍ ଆମେ ଖାଲି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା, ଯେଉଁଥିରେ କି ଆମର ଫିଟିଂ ଲାଇନ୍ଟା ଭଲ ଆସିବ। ତ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଆମେ ଗୋଟେ ଫାଷ୍ଟ ଗୋଟେ ଷ୍ଟିଚ୍ କରି ନେଇଯିବା, ପୁରା ହାଫ୍ ଇଞ୍ଚର ପୁରା ସାଇଡ଼୍ରେ ସିଲେଇ କରି ନେଇଯିବା। ତାପରେ ଯେତେବେଳେ ଆମେ ଫିଟିଂ ମାପ ଦେବା, ଏଇ ସିଲେଇଟା ଆମର ଭିତରକୁ ଫୋଲ୍ଡ ହେଇକି ରହିଯିବ, ଯାହାଫଳରେ କି ଷ୍ଟିଚିଂ ଫିଟିଂର ଷ୍ଟିଚିଂଟା ଆମର ଫିନିସିଂ ରହିବ। ତ ଦେଖନ୍ତୁ, ଏଇଭଳି ଭାବେ ହିଁ ଗୋଟେ ଷ୍ଟିଚ୍ କରିନେବେ।
ଜାଣିଥିବୁ।
ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆମର ଷ୍ଟିଚ୍ ପଡ଼ିଗଲା। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ପୁରା ଲାଷ୍ଟକୁ ଧାରେ ଧାରେ ହିଁ ଗୋଟେ ଷ୍ଟିଚ୍ କରି ନେଇଯିବା। ଖାଲି ସିମ୍ପଲ୍ରେ ସିଲେଇ ଗୋଟେ ଖାଲି ଜଏଣ୍ଟ ହେଇକି ରହିବା ପାଇଁ ଆମେ କରିନେଇଯିବା, ଯାହାଫଳରେ କି ଆମର ଫିଟିଂ ମାପ ଭଲ ରହିବ। ତାପରେ ଦେଖନ୍ତୁ, ବ୍ଲାଉଜକୁ ଫିଟିଂ ମାପ ଦେଇକି ହିଁ ତାପରେ ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ବ୍ଲାଉଜର ଫାଇନାଲ୍ ଲୁକ୍ କେଉଁଭଳି ଦେଖାଯାଉଛି। ତ ଏଇଭଳି ଭାବେ ହିଁ ଆପଣମାନେ ଷ୍ଟିଚ୍ କରନ୍ତୁ, ନିହାତି ଭାବେ ଆପଣମାନଙ୍କୁ ବହୁତ ଫିଟିଂ ବ୍ଲାଉଜ ପାଇପାରିବେ। ତ ଦେଖନ୍ତୁ, ବ୍ଲାଉଜଟି ପୁରା ଫିନିସିଂ ହେଇଯାଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ପଫ୍ ଦୁଇଟି ମଧ୍ୟ ବହୁତ ଭଲ ବାହାରିଛି। ନିହାତି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ନିହାତି ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। Bye bye.